ବାଲେଶ୍ୱର ଜିଲ୍ଲାରେ ପୁଣି ମାତିଲେ ଲୁଟେରା। ବାହାନଗା ବ୍ଲକ ଗୋପାଳପୁର ପୋଷ୍ଟ ଅଫିସ ସାମ୍ନାରୁ ଗାଡ଼ି ଡିକି ଖୋଲି 1,60,000 ଟଙ୍କା ଲୁଟ୍। ମହିଷାପଟା ଗାଁର ବିଜୟ କୁମାର ପାଣିଗ୍ରାହୀ ନିକଟସ୍ଥ ବ୍ୟାଙ୍କରୁ 4 ଲକ୍ଷ ଉଠାଇ ପୋଷ୍ଟ ଅଫିସକୁ ଫିକ୍ସଡ ଡିପୋଜିଟ୍ କରିବାକୁ ଆସିଥିଲେ। ଅଫିସ ବାହାରେ ଗାଡ଼ି ରଖି ଭିତରକୁ ଯାଇ ଫେରିବା ପରେ ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ସେ ଟଙ୍କାକୁ ଭାଗ ଭାଗ କରି ଗାଡ଼ି ଡିକିରେ ରଖିଥିଲେ। ତେବେ ଲୁଟେରାମାନେ ଡିକି ଭାଙ୍ଗି କିଛି ଭାଗ ଲୁଟି ନେଇଥିଲେ। ଏଥିରେ 1,60,000 ଟଙ୍କା ଥିବା ଅଭିଯୋଗ ହୋଇଛି। ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ସାର୍, ଗୋପାଳପୁର ଷ୍ଟେଟ୍ ବ୍ୟାଙ୍କରୁ ମୁଁ 4 ଲକ୍ଷ ଟଙ୍କା ୱିଡ୍ର କରିକି ଆଣିଲି। ଛାତୁରା 500 ଟଙ୍କା ବଣ୍ଡଲ ଥିଲା, 5ଟା ଥିଲା 100 ଟଙ୍କା ବଣ୍ଡଲ।
ଏଇଟା କେତେ ଭାଗରେ ବିଭକ୍ତ କରି ରଖିଥିଲ? କୋଉ ଜାଗାରେ ରଖିଥିଲ?
ସାର୍, ଗୋଟେ ଜରିରେ ମୁଁ ରଖିଥିଲି ସାର୍।
ରଖିଲା?
ତାର ଡକ୍ୟୁମେଣ୍ଟସ୍ ଥିଲା ପ୍ଲସ୍ ଏକୁ ଥିଲା ସାର୍। ଗାଡ଼ିର ମାନେ ଗାଡ଼ିଟା ପୋଷ୍ଟ ଅଫିସ୍ ସାଙ୍ଗରେ ଥୋଇ ଦେଇକି ଯାଇଥିଲି, ବୁଝିବା ପାଇଁ ଯାଇଥିଲି ଡିପୋଜିଟ୍ ହେଉଛି ନାହିଁ। ସାର୍ କହିଲେ ଡିପୋଜିଟ୍ ଆଜି ହେଇପାରିବନି, ଆସନ୍ତାକାଲି ହେବ। ଜଷ୍ଟ 5 ମିନିଟ୍ ଆସିଲା ବେଳକୁ ଡିକିର ଆଗ ଭାଗରୁ, ଆଗ ପଟରୁ ସାଇଡ଼୍ରୁ ହାତ ଗଳେଇ ପଇସା ନେଇଯାଇଛନ୍ତି।
ବଡ଼ ଖବର ବାଲେଶ୍ୱରରେ ଆସୁଛି। ବାଲେଶ୍ୱର ଜିଲ୍ଲାରେ ପୁଣି ମାତିଲେ ଲୁଟେରା। ବାହାନଗା ବ୍ଲକ ଗୋପାଳପୁର ପୋଷ୍ଟ ଅଫିସ ସାମ୍ନାରୁ ଗାଡ଼ି ଡିକି ଖୋଲି 1,60,000 ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମହିଷାପଟା ଗାଁର ବିଜୟ କୁମାର ପାଣିଗ୍ରାହୀ ନିକଟସ୍ଥ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଇ ପୋଷ୍ଟ ଅଫିସକୁ ଫିକ୍ସଡ ଡିପୋଜିଟ୍ କରିବାକୁ ଆସିଥିଲେ। ଅଫିସ ବାହାରେ ଗାଡ଼ି ରଖି ଭିତରକୁ ଯାଇ ଫେରିବା ପରେ ଟଙ୍କା ଲୁଟ୍ ହୋଇଥିବା ସେ ଜାଣିବା ପାଇଁ ପାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, କେଉଁଭଳି ଭାବରେ ଲୁଟ୍ ହୋଇଛି, ଅଧିକ ଅପଡେଟ୍ କ'ଣ ଏହାକୁ ନେଇ?
ହଁ ସୁପ୍ରିୟା, ଗୋଟେ ଅଭାବନୀୟ ଘଟଣା ଆଜି ଅପରାହ୍ନରେ, ଯେତେବେଳେ ଜଣେ ମହିଷାପଟାର ଜଣେ ବ୍ୟକ୍ତି ସ୍କୁଟିରେ ଆସିକି ଆମର ଗୋପାଳପୁର ଷ୍ଟେଟ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଇଥିଲେ। 4 ଲକ୍ଷ ଟଙ୍କା ଉଠାଇବା ଭିତରେ ସେ ତାକୁ ଚିନ୍ତା କରିଥିଲେ ଯେ ଆକୁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରିବେ। କିନ୍ତୁ ଏ ଯେ ଲୋକାଲ ଯେତେବେଳେ post office, local post office ଯେତେବେଳେ ସବୁବେଳେ ତ ଫିକ୍ସ ଡିପୋଜିଟ୍ କରନ୍ତି ନାହିଁ, ସେଇ କଥା ସେ ବୁଝିବା ପାଇଁ ସ୍କୁଟି ରଖିଦେଇକି ମାତ୍ର କିଛି ବାଟ ଦୂର ଯାଇ ପୋଷ୍ଟ ମାଷ୍ଟରକୁ ପଚାରିଥିଲେ ଯେ ମୁଁ ଆଜି 4 ଲକ୍ଷ ଟଙ୍କା ଡିପୋଜିଟ୍ କରିବି। ତାପରେ ଫେରି ଆସିକି ଦେଖିଲା ବେଳେ ଡିକି ଭଙ୍ଗା ଯାଇନି, କିନ୍ତୁ ତା ସାଇଡ୍ ବାଟେ ହାତ ଗଳେଇ ସେ ରଖିଥିବା 4 ଲକ୍ଷ ଟଙ୍କାରୁ 1,60,000 ଟଙ୍କା ସେ ଦୁର୍ବୃତ୍ତ ନେଇଯାଇଥିବା ଜଣାପଡୁଛି। ସେ ଘଟଣା ସମ୍ପର୍କରେ ସାଙ୍ଗେ ସାଙ୍ଗେ ସେ ସ୍ଥାନୀୟ ଲୋକମାନେ ଏବଂ ଏ ଲୋକ ଘେରିଥିଲେ। ଘେରିଲା ପରେ ଦୁର୍ବୃତ୍ତ ଫେରାର ହେଇଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଗୋପାଳପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଘଟଣାସ୍ଥଳରେ ପହଞ୍ଚିଲା ପରେ ତଦନ୍ତ ଜାରି ରଖିଲା। ଯେହେତୁ ସେ ଯେ ପୋଷ୍ଟ ଅଫିସ ଅଛି, ପୋଷ୍ଟ ଅଫିସ ସାମ୍ନାରେ ହେଉଛି ବାହାନଗା ତହସିଲ। ଯେତେବେଳେ ସିସିଟିଭି କ୍ୟାମେରା ଲାଗିଛି ସେ ବାହାନଗା ତହସିଲ ଆଗରେ, ସେ ବାହାନଗା ତହସିଲ ଆଗରେ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଯାହା ଆମେ ସେ ଘଟଣାସ୍ଥଳରେ ଅଛୁ, ବର୍ତ୍ତମାନ ସେ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ପାଇଁ ପୋଲିସ
ସିସିଟିଭିକୁ ଯାଞ୍ଚ କରିବ ପୋଲିସ। ଏହାପରେ ହୁଏତ କିଛି ସୁରାଗ ମିଳିପାରେ। ଅଧିକ ତଦନ୍ତ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଶଶିକାନ୍ତ ସୂଚନା ପାଇଁ।